ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ପୀଠର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ। ଆସନ୍ତା ବର୍ଷ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସାରିବାକୁ ରଖାଯାଇଛି ଲକ୍ଷ୍ୟ। ରିଙ୍ଗ ରୋଡ ଠାରୁ ଆରମ୍ଭ କରି ନୂତନ ମନ୍ଦିର ବେଢ଼ା ନିର୍ମାଣ, ପାର୍କିଂ ସ୍ଥଳୀ, ସୁଇମିଂ ପୁଲ୍ ଓ ମନ୍ଦିର ଚାରିପାଖର ହେଉଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ପ୍ରଭାବିତ ହେବାକୁ ଥିବା ଜନବସତିକୁ ସ୍ଥାନାନ୍ତର କରି ଦୁର୍ଗାପାଲିର ଏକ କଲୋନୀରେ ଲୋକଙ୍କୁ ଥଇଥାନ କରାଯିବାର ହୋଇଛି ବ୍ୟବସ୍ଥା। ଭିସୁଟ ରୂପାନ୍ତରଣ ସମ୍ପର୍କରେ ମଧ୍ୟ କରିଥିଲେ ଅନୁଧ୍ୟାନ। ଭିସୁଟର ବିକାଶ ପାଇଁ 1000 କୋଟି ଟଙ୍କା ହେବ ଖର୍ଚ୍ଚ। ଏଥିପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ କରାଯିବ ମାଷ୍ଟରପ୍ଲାନ। ପରିସର ସମ୍ପ୍ରସାରଣ ପାଇଁ ଆହୁରି 80 ଏକର ଜମି ଭିସୁଟକୁ ମିଳିବ ଏବଂ ସ୍ଥାୟୀ ପଟ୍ଟା ଦିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆଜି ଭିସୁଟ ଯାଇଥିଲୁ ପ୍ରଥମେ ଏବଂ ଭିସୁଟର ଗୋଟେ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର ତିଆରି କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମେ ଡିଟେଲ୍ ଡିସ୍କସନ୍ କଲୁ, ଫ୍ୟାକଲ୍ଟି, ଷ୍ଟୁଡେଣ୍ଟସ୍, ଆଲୁମିନାଇ ଆସୋସିଏସନ୍ ସମସ୍ତଙ୍କ ସହିତ ଡିସ୍କସନ୍ କଲୁ। ତା ଛଡ଼ା ହଷ୍ଟେଲ ଏବଂ ଏକାଡେମିକ୍ ବ୍ଲକ୍ ଆଉ ଅନ୍ୟ ସବୁ ବୁଲିକି ମଧ୍ୟ ଦେଖିଲୁ। ତେଣୁ ଖୁବ୍ ଶୀଘ୍ର ତା'ର ମାଷ୍ଟର ପ୍ଲାନ୍ କରାଯିବ ଏବଂ ମୋର୍ ଦେନ୍ 1000 କ୍ରୋର୍ସ ପାଖାପାଖି ସେଠି ଇନଭେଷ୍ଟ କରାଯିବାର ପ୍ରପୋଜାଲ୍ ଅଛି।